ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ହାର କାର୍ଯ୍ୟକ୍ରମରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିରିମୀୟ ପୁସ୍ତକ 30 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜି ଶାସ୍ତ୍ରାଂଶର ମୁଖ୍ୟ ବିଷୟ ହେଲା କଷ୍ଟ ଏବଂ ପରିତ୍ରାଣ। ସଦାପ୍ରଭୁଙ୍କ ଠାରୁ ଯିରିମୀୟଙ୍କ ନିକଟରେ ଏହି ବାକ୍ୟ ଉପସ୍ଥିତ ହେଲା, ଯଥା, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭକୁ ଯେଉଁ ସକଳ କଥା କହିଅଛୁ, ତାହା ଗୋଟିଏ ପୁସ୍ତକରେ ଲେଖି ରଖ। କାରଣ ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଆପଣା ଲୋକ ଇସ୍ରାଏଲର ଓ ଯିହୁଦାର ବନ୍ଦୀତ୍ୱାବସ୍ଥା ପରିବର୍ତ୍ତନ କରିବା, ଏପରି ସମୟ ଆସୁଅଛି। ସଦାପ୍ରଭୁ କହନ୍ତି, ହଁ, ଆମ୍ଭେ ସେମାନଙ୍କ ପୂର୍ବପୁରୁଷମାନଙ୍କୁ ଯେଉଁ ଦେଶ ଦେଇଅଛୁ, ସେହି ଦେଶକୁ ସେମାନଙ୍କୁ ଫେରାଇ ଆଣିବା ଓ ସେମାନେ ତାହା ଅଧିକାର କରିବେ। ଇସ୍ରାଏଲ ଓ ଯିହୁଦା ବିଷୟରେ ସଦାପ୍ରଭୁଙ୍କର କଥିତ ବାକ୍ୟ ଏହି। ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେମାନେ କମ୍ପିବାର ଓ ଭୟର ଶବ୍ଦ ଶୁଣିଅଛୁ, କିନ୍ତୁ ଶାନ୍ତିର ଶବ୍ଦ ନୁହେଁ। କୌଣସି ପୁରୁଷର ପ୍ରସବ ବେଦନା ହେଉଅଛି କି ନାହିଁ, ତୁମ୍ଭେମାନେ ପଚାରି ବୁଝ। ପ୍ରସବ ବେଦନାର ସମୟରେ ଯେପରି ସ୍ତ୍ରୀ ଲୋକର, ସେପରି ପ୍ରତ୍ୟେକ ପୁରୁଷର ଆପଣା କଟିଦେଶରେ ହସ୍ତ ଦେବାର ଓ ସମସ୍ତଙ୍କର ମୁଖ ମଳିନ ହେବାର ଆମ୍ଭେ କାହିଁକି ଦେଖୁଅଛୁ? ହାୟ ହାୟ, ସେ ଦିନ ମହତ, ତାହା ତୁଲ୍ୟ ଦିନ ଆଉ ନାହିଁ। ତାହା ଯାକୁବର ସଙ୍କଟ କାଳ, ମାତ୍ର ସେ ଉର୍ଦ୍ଧ୍ୱରୁ ଉଦ୍ଧାର ପାଇବ। ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଆମ୍ଭେ ସେଇ ଦିନ ତୁମ୍ଭ ସ୍କନ୍ଧରୁ ତାହାର ଯୁଆଳି ଭାଙ୍ଗି ପକାଇବା ଓ ତୁମ୍ଭର ବନ୍ଧନ ସବୁ ଛିଣ୍ଡାଇ ଦେବା। ପୁଣି ବିଦେଶୀମାନେ ଆଉ ଆପଣମାନଙ୍କର ଦାସ୍ୟକର୍ମ ତାହାକୁ କରାଇବେ ନାହିଁ। ମାତ୍ର ସେମାନେ ସଦାପ୍ରଭୁ ଆପଣମାନଙ୍କ ପରମେଶ୍ୱରଙ୍କ ଓ ଆମ୍ଭେ ସେମାନଙ୍କ ନିମନ୍ତେ ଯାହାକୁ ଉତ୍ପନ୍ନ କରିବା, ଆପଣମାନଙ୍କର ସେଇ ରାଜା ଦାଉଦଙ୍କର ଦାସ୍ୟ କର୍ମ କରିବେ। ଏହେତୁ ସଦାପ୍ରଭୁ କହନ୍ତି, ହେ ଆମ୍ଭର ଦାସ ଯାକୁବ, ତୁମ୍ଭେ ଭୟ କର ନାହିଁ, ଅଥବା ହେ ଇସ୍ରାଏଲ, ନିରାଶ ହୁଅ ନାହିଁ। କାରଣ ଦେଖ, ଆମ୍ଭେ ଦୂରରୁ ତୁମ୍ଭକୁ ଓ ବନ୍ଧୁତ୍ୱ ଦେଶରୁ ତୁମ୍ଭ ବଂଶକୁ ଉଦ୍ଧାର କରିବୁ। ପୁଣି ଯାକୁବ ଫେରି ଆସି ଶାନ୍ତିରେ ଓ ନିରାପଦରେ ରହିବ ଓ କେହି ତାହାକୁ ଭୟ ଦେଖାଇବ ନାହିଁ। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭକୁ ଉଦ୍ଧାର କରିବା ପାଇଁ ତୁମ୍ଭର ସଙ୍ଗରେ ଅଛୁ। ହଁ, ଯେଉଁ ଗୋଷ୍ଠୀମାନଙ୍କ ମଧ୍ୟରେ ଆମ୍ଭେ ତୁମ୍ଭକୁ ଛିନ୍ନ ଭିନ୍ନ କରିଅଛୁ, ସେ ସମସ୍ତଙ୍କୁ ନିଃଶେଷ ରୂପେ ସଂହାର କରିବା। ମାତ୍ର ତୁମ୍ଭକୁ ଆମ୍ଭେ ନିଃଶେଷ ରୂପେ ସଂହାର କରିବା ନାହିଁ। ତଥାପି ଆମ୍ଭେ ବିବେଚନା ପୂର୍ବକ ତୁମ୍ଭକୁ ଶାନ୍ତି ଦେବା ଓ କୌଣସି ମତେ ତୁମ୍ଭକୁ ଦଣ୍ଡ ନ ଦେଇ ଛାଡ଼ିବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ପୁନରୁଦ୍ଧାର ପାଇଁ ପ୍ରତିଜ୍ଞା କରିଥିଲେ। ଈଶ୍ୱର ଯିରିମୀୟକୁ କହିଥିଲେ ଯେ ସେ କହିଥିବା ସମସ୍ତ ବାକ୍ୟକୁ ଲିପିବଦ୍ଧ କରନ୍ତୁ ଏବଂ ତାଙ୍କ ପ୍ରତିଜ୍ଞା ସ୍ଥିର ହେବ ବୋଲି ନିଶ୍ଚିତ ହୁଅନ୍ତୁ। ଦୁଃଖ ଓ ଦୁର୍ଦ୍ଦଶାର ସମୟ ପରେ ପରିତ୍ରାଣର ଦିନ ଆସିବ। ସେଇ ଦିନ ଆସିବା ପରେ ଈଶ୍ୱର ତାଙ୍କ ଲୋକମାନଙ୍କୁ ଅଣଯିହୁଦୀମାନଙ୍କ ଉପଦ୍ରବରୁ ମୁକ୍ତ କରିବେ। ସେ ଦାଉଦଙ୍କ ବଂଶାବଳୀକୁ ଫେରାଇ ଆଣିବେ, ଯାହା ଲୋକମାନେ ଭାବିଥିଲେ ଯେ ନିର୍ବାଚନରେ ରହିବା ବନ୍ଦ ହୋଇଯାଇଥିଲା, ଏବଂ ଏକ ମିଳିତ ଇସ୍ରାଏଲ ପୁନର୍ନିର୍ମାଣ ହେବ। ଈଶ୍ୱର ତାଙ୍କର ଲୋକମାନଙ୍କୁ ଭୟ ଦେଖାଉଥିବା ସମସ୍ତ ଜାତିଗୁଡ଼ିକୁ ଧ୍ୱଂସ କରିବେ ଏବଂ ସେ ସେମାନଙ୍କୁ ଶାନ୍ତି ଏବଂ ନିରାପତ୍ତାରେ ରଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିଭଳି ଭାବରେ ପ୍ରକାଶ କରନ୍ତି ତାହା ଜାଣିବା। ଈଶ୍ୱର ନିଜ ଲୋକମାନଙ୍କୁ ରକ୍ଷା କରନ୍ତି, କିନ୍ତୁ ସେ ମଧ୍ୟ ସେମାନଙ୍କୁ କଠୋର ଅନୁଶାସନ କରନ୍ତି। ଯେପରି ଜଣେ ପିତା ନିଜ ସନ୍ତାନମାନଙ୍କୁ ପ୍ରେମ କରନ୍ତି, ଈଶ୍ୱର ମଧ୍ୟ ଆମକୁ ଅନୁଶାସନ କରନ୍ତି, କାରଣ ସେ ଆମକୁ ଭଲ ପାଆନ୍ତି। ଏବ୍ରୀ 12 ଅଧ୍ୟାୟ 5ରୁ 8 ପଦରେ ଆମମାନେ ତାହା ଦେଖିବାକୁ ପାଉ। ଅନୁଶାସନ ବିନା ଆପଣ ଈଶ୍ୱରଙ୍କୁ ପ୍ରେମ ଜାଣୁଛନ୍ତି କି? ପିତାଙ୍କ ସେହିପରି ପ୍ରେମ ନୁହେଁ। ଈଶ୍ୱରଙ୍କ ଅନୁଶାସନକୁ ଅଣଦେଖା କରନ୍ତୁ ନାହିଁ କିମ୍ବା ଭୟ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କୁ ଉଦ୍ଧାର କରୁଥିବା ଈଶ୍ୱରଙ୍କ ନିକଟରେ ନମ୍ରତାର ସହିତ ବଶୀଭୂତ ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି ତାହା ଶିଖିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଆମେ ଉଦ୍ଧାର ପାଇଥାଉ, ଆମର ପ୍ରାଣର ମାଲିକାନା ବଦଳିଯାଏ। ଇସ୍ରାଏଲ ଉପରୁ ବାବିଲର ଜୁଆଳି ହଟାଇବାକୁ ଯାଉଥିବା ଈଶ୍ୱରଙ୍କ ଇଚ୍ଛା ଯେ ସେମାନେ ତାଙ୍କ ସେବା କରନ୍ତୁ ଏବଂ ତାଙ୍କୁ ରାଜା ଭାବରେ ଆପଣା ଆପଣା ଜୀବନରେ ପ୍ରତିଷ୍ଠା କରନ୍ତୁ। ସେ ଚାହୁଁଥିଲେ ଯେ ଇସ୍ରାଏଲ ବିଦେଶୀ ଜାତିର ସେବକ ହୁଅନ୍ତୁ ନାହିଁ, ବରଂ ତାଙ୍କର ସେବକ ହୁଅନ୍ତୁ। ଆପଣ ବର୍ତ୍ତମାନ କାହାର ଜୁଆଳି ବହନ କରୁଅଛନ୍ତି? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆଜିର ସୁନ୍ଦର ବାକ୍ୟ ପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଅନେକ ସମୟରେ ଜଗତର ପ୍ରତିକୂଳ ପରିସ୍ଥିତିରେ ଆମେ ତୁମକୁ ମାନ୍ୟତା ନ ଦେଇ ଜଗତର ବଶୀଭୂତ ହେଇଥାଉ। କିନ୍ତୁ ଆଜି ଆମେ ପ୍ରାର୍ଥନା କରୁ ଯେ ତୁମେ ଆମମାନଙ୍କର ରାଜା ପ୍ରଭୁ ହେଇ ଜୀବନରେ ଅନୁଶାସନ କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।